ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆମେ ଖାଦ୍ୟ ବିଷୟରେ ଆଲୋଚନା କରୁଥିଲେ। ଖାଦ୍ୟ ଏମିତି ଏକ ଜିନିଷ ଯାହାକୁ ନ ଖାଇକି ଆମେ ରହିପାରିବାନି, କିନ୍ତୁ ସେ ଖାଦ୍ୟ ଆମେ କେମିତି ଖାଇବା, କେଉଁ ଖାଦ୍ୟକୁ ଆମେ ଭୁଲିଗଲେଣି, ଯାହାକୁ ଖାଇବାକୁ ଲାଜ କରୁଛେ, କିନ୍ତୁ ତା ଆମ ପାଇଁ କେତେ ଉପଯୋଗୀ, ସେସବୁ ବିଷୟରେ ଆପଣ ବହୁତ କିଛି ଜାଣିସାରିଲେଣି। କିନ୍ତୁ ସେ ଖାଦ୍ୟ କଥା ଯେତେବେଳେ ଆସେ, ତା ସହିତ ପାଣି ବି ଯୋଡ଼ି ହେଇଯାଏ, କାହିଁକିନା ପାଣି ଆମେ କେମିତି ପିଇବା ଦରକାର ଆମେ ଜାଣିନାହୁଁ। ଆମେ ଭାବୁ ଆମେ ପାଣି ବସିକି ପିଇପାରିବା, ଠିଆ ହେଇକି ପିଇପାରିବା, କିନ୍ତୁ ସେ ପାଣି ପିଇବାର ବି କିଛି ଗୋଟେ ପର୍ଟିକୁଲାର ପ୍ରୋସିଜିଓର ଅଛି କି, ଯାହାଦ୍ୱାରା କି ଆମ ଶରୀର ଉପରେ ତାର ଉପକାରିତା ପଡ଼ିବ? ଏମିତି ଅନେକ କିଛି ଜାଣିବା ଖାଦ୍ୟ ବିଷୟରେ, ପାଣି ବିଷୟରେ। ସେଥିପାଇଁ ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବାକୁ ପଡ଼ିବ। ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଖାଦ୍ୟ ବିଷୟରେ ଅନେକ କଥା ଜାଣିଲେଣି। ଆମେ ହୁଏତ ସେ କଥା ଜାଣିନୁ ବା ଜାଣିଛୁ, ତାକୁ ଆଉ ଆକ୍ସେପ୍ଟ କରୁନୁ, ତାକୁ ଭୁଲି ଗଲୁଣୁ। କିନ୍ତୁ ସେ ଖାଦ୍ୟ ସହିତ ପାଣିର ବି କଥା ଆସେ, କାହିଁକିନା ଆମେ ଯେତେବେଳେ ଖାଦ୍ୟ ଖାଉ, ପାଣି ପିଉ, ଆଉ ଅଧିକା ସମୟ ଏମିତି ହୁଏ ଯେ ଆମେ ଖାଦ୍ୟ ଖାଇଦେଉ ଅଧିକ, ପାଣି ପୁଣି କମ୍ ପିଇଦେଉ। ତେବେ ଖାଦ୍ୟ ସହିତ କ'ଣ ପାଣିର ବି ସାମଞ୍ଜସ୍ୟ ରହିଛି?
ନିଶ୍ଚିନ୍ତ ଯେ ଆମେ ତ ଏପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ ଖାଦ୍ୟ ବିଷୟରେ, ଯେ ଖାଇବା ସହିତ ପିଇବାର ସମ୍ପର୍କ ନିଶ୍ଚିନ୍ତ ଅଛି। ଯେ ଆମେ ଓଡ଼ିଆ କଥା, ଲୋକ କଥା ଯେତେବେଳେ କହୁ ଯେ ସାଙ୍ଗସାଥି ହେଇକି ଗଲାବେଳେ ଚାଲ ଖାଇ ପିଇକି ଆସିବା, ଯେ ସାଧାରଣ କଥା ଯେ ଖାଇବା ସହିତ ପିଇବା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେତେବେଳେ ଆମେ ଖାଦ୍ୟ କଥା ଆରମ୍ଭ କରିଥିଲେ, ସେତେବେଳେ ଆମେ କହିଥିଲେ ଯେ ଖାଇବା ପୂର୍ବରୁ ଗୋଟେ ଆସନରେ ବସିବା ଦରକାର। ଏବଂ ସେଥିବେଳେ ଆଶ୍ରମ କଥା କ'ଣ ପାଇଁ କହିଥିଲେ ଯେ ଆସନରେ ଆମେ ଯେତେବେଳେ ବସୁଛେ, ଟ୍ରାନ୍ସମିଶନ ଅଫ୍ ଏନର୍ଜି, ଯେ ଯେଉଁ
ତଳର ଚଟାଣର ଭୂମିର
ଭୂମିର ଯେଉଁ ଥଣ୍ଡା ଅଛି ସେ ଆମ ଶରୀରକୁ ନ ଆସୁ। କାହିଁକି ନା ଶରୀର ଭିତରେ ଉଷ୍ମତାର ଆବଶ୍ୟକତା ଅଛି।
ଖାଇବା ବେଳେ।
ଖାଇବା ପାଇଁ ଉଷ୍ମତା ଆବଶ୍ୟକ ଏଇଥିପାଇଁ ଯେ ଆମେ ଯେତେବେଳେ ଖାଉଛେ, ସେ ଖାଦ୍ୟ ହଜମ କରିବା ପାଇଁ ଗୋଟେ ଉତ୍ତାପ ଦରକାର, ଯାହାକୁ ଆମେ କହିଲେ ଜଠରାଗ୍ନି ବା ଆମ ପେଟ ଭିତରେ ଗୋଟେ ନିଆଁ ଜଳେ। ଯେତେବେଳେ ଆମେ ଖାଦ୍ୟ ଖାଉ, ସେ ଖାଦ୍ୟ ପଦାର୍ଥକୁ ପଚେଇବା କାମ ହେଉଛି ଜଠରାଗ୍ନିର। ସେଇ ନ୍ୟାୟରେ ଆମେ କହୁଥିଲେ ଯେ କ'ଣ ଖାଉଛେ, କେତେ ଖାଉଛେ, ଯେ କେତେ ଆମ ପ୍ରତି ତାର ଶକ୍ତି ଦେଉଛି, କେତେ କ୍ୟାଲୋରି ଦେଉଛି, କେତେ ଏନର୍ଜି ଦେଉଛି, ସେଇଟା ବଡ଼ ଜିନିଷ ନୁହେଁ। ଆମେ କେତେ ହଜମ କରିପାରିବା ଏବଂ ସେ ପରିମାଣରେ ଆମେ ଖାଉଛେ ନା ନାହିଁ। ମିତ ଭୁକ, ଯେତିକି ଆମ ଶରୀର ପାଇଁ ମିତ, ଆମେ ସେତିକି ଖାଇବା ଆବଶ୍ୟକ। କାହିଁକି ନା ଖାଦ୍ୟକୁ ହଜମ କରିବା ଦରକାର, ପଚି ସଢ଼ିଗଲେ ପେଟରେ ଅସୁବିଧା। ତ ଖାଦ୍ୟ ହଜମ କରିବା ପାଇଁ କାରକ ହେଉଛି କିଏ ନା ଅଗ୍ନିତତ୍ତ୍ୱ। ଏବଂ ଭାଗବତ ବଡ଼ ସରଳରେ କହିଲା ଯେ ପାଣି ପବନ ଲାଗି ଦେହ, ଏଥୁ ଅଧିକ ଥିଲେ କୁହ। ତାକୁ ବହୁ ଭାବରେ ଭାଗବତ କଥାକାର ବା ବିଜ୍ଞ ବକ୍ତାମାନେ ବହୁ ପ୍ରକାର ତାକୁ ବ୍ୟାଖ୍ୟା କଲେ, କିନ୍ତୁ ଯାହା ଶରୀର ତତ୍ତ୍ୱ ଏବଂ ଶରୀରକୁ ନେଇ ଲେଖିଛନ୍ତି, କାରଣ ଯେତେବେଳେ ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି, ସେ ସ୍ୱୀକାର କରିଛନ୍ତି ଏବଂ ନିଜେ ତାଙ୍କ ଉକ୍ତିରେ କହିଛନ୍ତି ଯେ ମୁଁ ଲେଖୁଛି ନାନା ମତେ, ତୁ ବୁଝିବୁ ଅନ୍ତର୍ଗତେ। ଯେ ଯାହା ମୁଁ ଲେଖୁଛି, କ'ଣ ପାଇଁ ଲେଖୁଛି, ଭୂଖଣ୍ଡର କ'ଣ ଦେଖିକି ଲେଖୁଛି, ତୋର ଯାଏ ଆସେ ନାହିଁ, କିନ୍ତୁ ସବୁ କଥାକୁ ନିଜ ଅନ୍ତର ଭିତରେ ନେବୁ, ଅନ୍ତର୍ଗତ ନିଜ ଶରୀର ସହିତ ସାମଞ୍ଜସ୍ୟ କରି ଦେଖିବୁ। ତେଣୁ ପାଣି ହେଉଛି ସ୍ୱାଧିଷ୍ଠାନ ଏବଂ ପବନ ହେଉଛି ଅନାହତ। ଏବଂ ତାକୁ ଲାଗିକି କିଏ ଅଛି? ପାଣିକି ଲାଗିଛି ଏବଂ ପବନକୁ ଲାଗିଛି, ସିଏ ହେଉଛି ଅଗ୍ନି ବା ମଣିପୁର ଚକ୍ର। ତେଣୁ ଏ ଶରୀର କ'ଣ ନା ଏ ଶରୀର ହେଉଛି ଅଗ୍ନିର। ତାର ପ୍ରମାଣ, ଯେତେବେଳେ କାହାର ଦେହାନ୍ତ ହେଇଯାଉଛି, ସେତେବେଳେ ଆମେ ଦୁଇଟି ଜିନିଷ ଦେଖୁଛୁ। ପ୍ରଥମେ ଶ୍ୱାସ ଦେଖୁଛୁ, ତାପରେ ହାତ ପାଦ ଦେଖୁଛୁ, ଥଣ୍ଡା ହେଇଗଲା।
ଥଣ୍ଡା ହେଇଯାଇଛି।
ଯଦି ଥଣ୍ଡା ହେଇଗଲା, ତାହେଲେ ତାର ଅନ୍ତିମ ସମୟ ଆସିଗଲା ବା ସେ ଚାଲିଗଲେ। ଯେ ଥଣ୍ଡା ହେଲେ କ'ଣ ଯାଉଛି ନା ଏନର୍ଜି ପଳେଇ ଯାଉଛି ବା ଉଷ୍ମତା ପଳେଇ ଯାଉଛି। ତେଣୁ ଏ ଜୀବନଟା କ'ଣ ନା ଉଷ୍ମତା। ଆଉ ସବୁ ଜିନିଷ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛି। ଜଣେ ଯିବା ପରେ ବି ମେଡ଼ିକାଲ ସାଇନ୍ସ ଯାହା କହୁଛି, ଯେ 18 ଘଣ୍ଟା ପର୍ଯ୍ୟନ୍ତ ଆଖିରେ ଥିବା ସବୁ ତନ୍ତୁ କାର୍ଯ୍ୟ କରୁଛି। ଆମେ ଗୋଟେ ଚର୍ଚ୍ଚାରେ କହିଥିଲେ ଯେ ସବୁଠୁ ଅଧିକା ତନ୍ତୁ ଆଖିରେ ଅଛି, ସବୁଠୁ ଅଧିକା ଯନ୍ତ୍ରାଂଶ ଆଖିରେ ଅଛି। ତେଣୁ ଯେତେବେଳେ ଆଖି ଆକ୍ଟିଭ ରହୁଛି, ତ ଆଖି ଜୀବିତ, କିନ୍ତୁ ଆମେ କହୁଛେ ଯେ ଲୋକଟି ମୃତ। କ'ଣ ତା ଦେହରେ ପଳେଇଲା ନା ଯେଉଁ ଅଗ୍ନି ତତ୍ତ୍ୱ ସିଏ ପଳେଇଗଲା। ତେଣୁ ଯେତେବେଳେ ଆମ ଶରୀରରୁ ଅଗ୍ନି ପଳେଇବ, ସେତେବେଳେ ଆମର ଦେହାନ୍ତ ହେଇଯାଏ। ତେଣୁ ସେ ଅଗ୍ନି ହେଉଛି ସାର, ସେ ଅଗ୍ନି ହେଉଛି ଜୀବନ। ଏବଂ ଖାଦ୍ୟ ପାଇଁ ଯେ ଖାଦ୍ୟକୁ ନେଇକି ଜୀବନ, ତ ଖାଦ୍ୟକୁ ହଜମ କରି ଖାଦ୍ୟ ସାର ଶରୀରର ପ୍ରତ୍ୟେକ କୋଣ ଅନୁକୋଣକୁ ପଠେଇବା ପାଇଁ କାର୍ଯ୍ୟ ହେଉଛି ପେଟର। ତା ପାଇଁ ଆମେ ଯେତେବେଳେ ପ୍ରାଣ କଥା ଚର୍ଚ୍ଚା କରିବା, ସେତେବେଳେ ବିଶେଷ ଭାବରେ ଯିବା। କିନ୍ତୁ ସେ କାମ ହେଉଛି ଉଦାନ ନାମକ ଗୋଟେ ପ୍ରାଣ ଅଛି, ସେ ପେଟ ପାଖରେ ଅଛି। ତାର କାମ ହେଉଛି ଯେତେବେଳେ ଖାଦ୍ୟ ପହଞ୍ଚିଲା, ହଜମ ହେଇଗଲା, ଖାଦ୍ୟ ସାରକୁ ଶରୀରର ପ୍ରତି କୋଣ ଅନୁକୋଣରେ ଯାହାକୁ ଯେଉଁ ପ୍ରକାର ସାର ଦରକାର ବା ଯେଉଁ ପ୍ରକାର ଭିଟାମିନ୍ ଦରକାର ବା ପ୍ରୋଟିନ୍ ଦରକାର, ମିନେରାଲ୍ସ ଦରକାର, ଯେଉଁଠି ଯାହା ଦରକାର ସେ ତାକୁ ସପ୍ଲାଏ କରିଦେବ। ତେଣୁ ଯେତେବେଳେ ଆମେ ଖାଉଛେ, ସେତେବେଳେ ଜଠରେ ଅଗ୍ନି ଜଳିବା ଦରକାର। ଏବଂ ଅଗ୍ନିଟା ଆମେ ଜଳଟା କେଉଁଠି ରଖିଲେ? ଅଗ୍ନିର ତଳେ। କିନ୍ତୁ ଯଦି ଆମେ ପାଟି ପଟେ ପାଣିଟି ପିଉଛେ, ସେତେବେଳେ କ'ଣ ହେବ ନା ଅଗ୍ନି ଉପରକୁ ପାଣି ପଳେଇବ। ଏବଂ ଆମେ ସମସ୍ତେ ଜାଣିଛେ ଯେ ପାଣି ଆଉ ଅଗ୍ନି, ପାଣି ଆଉ ନିଆଁର ଭଲ ସମ୍ପର୍କ ନୁହେଁ। କାରଣ ଯେଉଁଠି ନିଆଁ ଜଳେ, ଆମେ ତାକୁ ବନ୍ଦ କରିବା ପାଇଁ ପାଣି ପକାଉ। ତ ଯେତେବେଳେ ଆମେ ପାଣି ପକେଇଲୁ, ସେତେବେଳେ କ'ଣ ହେବ? ଜଠର ଅଗ୍ନି ପ୍ରଶମିତ ହେଇଯିବ, ବନ୍ଦ ହେଇଯିବ। ଏବଂ ସେତେବେଳେ ଯଦି ଆମେ ଖାଦ୍ୟ ଖାଇସାରିକି ପାଣି ପିଉଛେ, ସେତେବେଳେ କ'ଣ ହେବ? ଜଠର ଅଗ୍ନି ବନ୍ଦ ହେଇଗଲା, ତେଣୁ ଆମକୁ ହଜମ ହେବନି। ଯେଉଁ ଖାଦ୍ୟ ଆମେ ଖାଇଛେ, ସେ ଭିତରେ କ'ଣ ହେବ? ପଚି ସଢ଼ିଯିବ, କମ୍ପୋଷ୍ଟ ହେଇଯିବ, ଡାଇଜେଷ୍ଟ ହେବନି। ତ ଡାଇଜେଷ୍ଟ ହେବା ସବୁଠୁ ମହତ୍ଵ ରଖେ।
ଆଜ୍ଞା, ନିଶ୍ଚୟ।
ତେଣୁ ଯଦି ଆମେ ପାଣି ଖାଉଛେ, ଖାଇବା ପରେ ପାଣି ପିଇ ଦେଉଛେ, ବହୁ ଜଣ ଅଛନ୍ତି ଯେଉଁମାନଙ୍କର ଅଭ୍ୟାସ ଥିବ ଯେ ସେମାନେ ପାଣି
ପିଇକି ବି ଖାଆନ୍ତି, କେତେ ଜଣ ଅଛନ୍ତି
ମଝିରେ। ତେଣୁ ଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ମନା କଲା, ଯାହା ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ ଚର୍ଚ୍ଚା କରିଥିଲେ, ଭୋଜନାନ୍ତେ ବିଷମ୍ବାରୀ, ଯେ ଖାଇବା ପରେ ଯଦି ଆମେ ପାଣି ପିଉ ତାହେଲେ ସେ ବିଷ ସହିତ ସମାନ। ଯେଉଁଠିକି ପାଣିକି ଆମେ କହୁଛୁ ଜୀବନ, ପାଣି ବିନା ଜୀବନ ରହିବ ନାହିଁ। ତାର ଅନ୍ୟ ନାମ, ପାଣିର ଯଦି ଆମେ ଅନ୍ୟ ନାମ ଦେଖୁ, ତା ନାଁ ହେଉଛି ପ୍ରାଣ।
ପ୍ରାଣ।
କିନ୍ତୁ ଏଠି ଶାସ୍ତ୍ର କହୁଛି ଯେ ସେ ବିଷ। କେତେବେଳେ ନା ଯଦି ଖାଇବା ପରେ ଆମେ ପାଣି ପିଉଛେ। ତ ଯେଉଁମାନଙ୍କର ଅଭ୍ୟାସ ଅଛି ଖାଇବା ପରେ, ହଠାତ୍ ତ ଗୋଟେ ଦିନରେ ଅଭ୍ୟାସ ଚାଲିଯିବନି, ଆସ୍ତେ ଆସ୍ତେ ଚେଷ୍ଟା କରନ୍ତୁ ଯେ ପ୍ରଥମେ ଯେତିକି ପାଣି ପିଉଥିଲେ କ୍ୱାଣ୍ଟିଟି କମାନ୍ତୁ। ଏବଂ ଯେଉଁମାନଙ୍କର ବହୁ ଦିନର ଅଭ୍ୟାସ ଥିବ ଖାଇବା ପରେ ପାଣି ପିଇବା, ମୁଁ ନିଶ୍ଚିନ୍ତ ଏବଂ ସେମାନେ ଟିକେ ଚିନ୍ତା କରି ଦେଖନ୍ତୁ ସେମାନଙ୍କ ଖାଦ୍ୟ ହଜମ ହେଉଛି କି, ପେଟରେ ବିଭିନ୍ନ ପ୍ରକାର ରୋଗ ଦେଖା ଦେଉଛି ନା ନାହିଁ। 103 ପ୍ରକାର ରୋଗର କାରଣ ହେଉଛି ପେଟ। ଯଦି ପେଟରେ ଖାଦ୍ୟ ହଜମ ନ ହୁଏ, 103 ପ୍ରକାର ରୋଗ ଦେଖାଯିବ। ଏବଂ ସେ 103 ପ୍ରକାର ରୋଗ ବିଷୟ ଚର୍ଚ୍ଚା କରିବାର ସମୟ ନୁହେଁ, ବା ଯେତେବେଳେ ଆମେ ଯଦି କେବେ ଭବିଷ୍ୟତରେ ସ୍ପେଶିଆଲି ରୋଗକୁ ନେଇ କାର୍ଯ୍ୟକ୍ରମ କରୁ, ଏ ମନ୍ଥନରେ ଯଦି ମନ୍ଥନ ହଉ ହଉ ଯଦି ଏ ଯୋଗରୁ ଆମେ ପୁଣି ଯାଉ ରୋଗ ଉପରେ, ତ ସେତେବେଳେ ଆମେ ବିଶେଷ ଭାବରେ ବର୍ଣ୍ଣନା କରିବା ଯେ 103 ପ୍ରକାର ରୋଗ ପେଟର କ'ଣ। କିନ୍ତୁ ଯାହା ସାଧାରଣ ଭାବରେ ଆମେ ଦେଖୁ, ଅରୁଚି ହେବା, ବଦହଜମି ହେବା, ଛାତି ପୋଡ଼ିବା, ଖାଇସାରିଲା ପରେ ଝୋଲା ଲାଗିବା, ଝୋଲା ମାରିଯିବା, ଏସବୁ ହେଉଛି ନା ନାହିଁ,
ପେଟ ଜନିତ ଯାହା ବି ସମସ୍ୟା ହେଉଛି।
ତେଣୁ ଯଦି ସେମାନେ ଅନୁଭବ କରନ୍ତି ହଁ ହେଉଛି, ତାହେଲେ ତାର ମୁଖ୍ୟ କାରଣ ହେଉଛି ଖାଇସାରିବା ପରେ ପାଣି ପିଇବା। ତେଣୁ କ'ଣ କରିବା ଏଠି ନା ଯେଉଁ ପାଣି କ୍ୱାଣ୍ଟିଟି, ପ୍ରଥମେ କ୍ୱାଣ୍ଟିଟି କମେଇବା ଏବଂ ଆସ୍ତେ ଆସ୍ତେ ଆମେ ଚେଷ୍ଟା କରିବା ଯେ ଖାଇସାରିବା ପରେ ପାଣି ପିଇବା ନାହିଁ।
ପ୍ରଥମେ ଧୀରେ ଧୀରେ ପରିବର୍ତ୍ତନ ପାଇଁ ଚେଷ୍ଟା କରିବା, ଯେଉଁ ପରିବର୍ତ୍ତନ ମନ୍ଥନ ଜରିଆରେ ଆରମ୍ଭ ହେଇଛି। କିନ୍ତୁ ସମୟ ହେଇଛି ଗୋଟେ ବିରତିର, ଆଗ ଗୋଟେ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ନେଇଯିବା ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନକୁ। ଆମେ ଆଜି ଆଲୋଚନା କରୁଛେ ଖାଦ୍ୟ ସହିତ ପାଣି ଆମେ କେମିତିଆ ପିଇବା ଦରକାର, ଆମେ ଯେଉଁ ପ୍ରୋସିଜିଓରରେ ପିଉଛେ ତାହା ଠିକ୍ ନା ଭୁଲ।
ପ୍ରାୟତଃ ଭୁଲ। ଆମେ ସମସ୍ତେ ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇ ଦଉ, ନହେଲେ ଖାଇବା ମଝିରେ ପାଣି ପିଉ।
ନିଶ୍ଚିନ୍ତ ଯେ ଯେଉଁଥିପାଇଁ ଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ମନା କରିଛି ଯେ ଖାଇବା ପରେ ପାଣି ପିଇବା ଅନୁଚିତ। ତାପରେ ରହିଲା ଯେ ଖାଇବା ମଝିରେ ବହୁତ ଜଣ ପିଅନ୍ତି। ଢୋକେ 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 ଢୋକେ।
ଗୋଟେ ଗୁଣ୍ଡା ଖାଉଥିବେ, ଟିକେ ପାଣି ପିଉଥିବେ।
ତାଙ୍କର ପ୍ରାୟ ଲାଗେ ଯେ ଯେମିତି ତଣ୍ଟିରେ ଗଳୁନି, ତେଣୁ ସେମାନଙ୍କୁ ଢୋକେ ଢୋକେ ପାଣି ପିଇବାକୁ ପଡ଼େ। ତା ଦେହରେ ଡବଲ ରିସ୍କ ଯେ ଖାଇବା ପରେ ଯଦି ଆମେ ପାଣି ପିଉଛେ, ହଜମ ନ ହେଇପାରେ। ଆ ଦେହରେ ଏକ ତ ହଜମ ହେବନି, ଦ୍ୱିତୀୟ ଯଦି ଆମେ କୌଣସି ତେଲ ପଡ଼ିକି କୌଣସି ଖାଦ୍ୟ ହେଇଥିବ ଏବଂ ଆମେ ତାକୁ ଖାଉଛେ, ଯେତେବେଳେ ତାପରେ ସାଙ୍ଗେ ସାଙ୍ଗେ ପାଣିଟି ପିଉଛେ, ତୈଳ ଅଂଶ ଯେଉଁ ଅଛି ସେ ଉପରକୁ ଚାଲି ଆସିବ, ଭାସିବ। ତେଣୁ ତେଲ ଯେତେବେଳେ ଆସିବ, ସେ କ'ଣ କରିବ ନା ଆମର ଯେଉଁ ପ୍ୟାସେଜ ଅଛି ତାକୁ ବ୍ଲକେଜ କରିବ।
ମାନେ ତୈଳ ଜିନିଷ ଖାଇଲା ପରେ ଜମା ବି ପାଣି ପିଇବା କଥା ନୁହେଁ।
ପିଇବା ଉଚିତ ନୁହେଁ କୌଣସି ଖାଦ୍ୟ କାରଣ ଖାଦ୍ୟ ହଜମ କରିବା ପାଇଁ ଅଗ୍ନିର ଆବଶ୍ୟକତା ଅଛି।
ଖାଦ୍ୟ ପରେ। ଆଜ୍ଞା ଗୁରୁଜୀ, କେତେ ସମୟ ପରେ ତାହେଲେ ପାଣି ପିଇବା କଥା ଖାଇବାର?
ଯେ ଖାଇବାର ସେ କହୁଛନ୍ତି ଯେ ଯେତେବେଳେ ସମ୍ପୂର୍ଣ୍ଣ ପେଟ ଭିତରକୁ ଚାଲି ଯାଉଛି, ଗୋଟେ ସିଷ୍ଟମରେ ପଡ଼ି ସେ ପେଶି ହେବ ଏବଂ ପେଶିବା ପାଇଁ ସେ କହୁଛନ୍ତି ଯେ 30 ମିନିଟ୍ ସମୟ ଲାଗିପାରେ। ତେଣୁ ପ୍ରାୟ ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି ସେମାନଙ୍କୁ 20 ମିନିଟ୍।
ମାନେ ଖାଇସାରିଲା ପରେ ଯୋଉମାନଙ୍କର ଇମିଡିଏଟ୍ ୱାର୍କ ଥିବ।
ହଁ, ତ 20 ମିନିଟ୍ ପରେ ପାଣି ପିଇପାରିବେ। କିନ୍ତୁ ପାଣି ପିଇବାର ଯାହା ପ୍ରକ୍ରିୟା ବା ପ୍ରୋସେସ୍ ଏବଂ ମଝିରେ ପାଣି ପିଇବା ବି ଅନୁଚିତ। କିନ୍ତୁ ଆମେ ଯେତେବେଳେ ପରସୁଛୁ ଖାଦ୍ୟ, ଆମ ଓଡ଼ିଆ ଘରେ ପାଣିଟା ଥୋଉଛେ ଯେ ପାଣି ତ ଆବଶ୍ୟକ ନାହିଁ, ତ ପାଣିଟା ଥୋଉଛେ କ'ଣ ପାଇଁ?
ଆଗ ପାଣି ଥୋଉଛୁ।
ଏଠି ଗୋଟେ ସହଜ ସରଳ ସମାଧାନ ଆଧ୍ୟାତ୍ମିକ ଜ୍ଞାନ ଦେଲା ଆମକୁ। ମଝିରେ ମଝିରେ ପାଣି କାହିଁକି ପିଇବାକୁ ପଡ଼େ ନା ଆମର ଯେଉଁ ଖାଦ୍ୟ ନଳୀ ଅଛି, ସେ ଯେଉଁ ରାସ୍ତା ଅଛି, ଖାଦ୍ୟ ନଳୀର ରାସ୍ତା, ସେଠି ବହୁତ ସମୟ ଯେତେବେଳେ ରୁହେ ଭ୍ୟାକ୍ୟୁମ୍ ହେଇଯାଏ ବା ଖାଲି ଜାଗା ସୃଷ୍ଟି ହୁଏ କିମ୍ବା କିଛି ପବନ ରହିଯାଏ। ଯେତେବେଳେ ଆମ ଖାଦ୍ୟଟି ଦଉ, ସେତେବେଳେ ଖାଦ୍ୟ ପଦାର୍ଥ ଯେତେବେଳେ ଯାଏ, ତାର ଗୋଟେ ଭାରି ଅଛି ବା ପ୍ରେସର ଅଛି।
ପ୍ରେସର ଅଛି।
ସେ ପ୍ରେସର ଯାଇ ଯେତେବେଳେ ପବନ ଉପରେ ପଡ଼େ, ପବନ ଉର୍ଦ୍ଧ୍ୱମୁଖୀ ହୁଏ। ତେଣୁ ପବନ ଚାହେଁ ବାହାରକୁ ଆସିବା ପାଇଁ, ଖାଦ୍ୟ ଚାହେଁ ଭିତରକୁ ଯିବା ପାଇଁ। ତେଣୁ ସେ ସମୟରେ ଆମର କ'ଣ ହୁଏ, ଆଉ ଖାଦ୍ୟ ଯାଏନି। କେବଳ ଏଇଠୁ ତଣ୍ଟି ପର୍ଯ୍ୟନ୍ତ ବା ଟ୍ରାକିଆ ଯେଉଁଠି ଭାଲ୍ଭ ଅଛି, ଯେଉଁ ଭାଲ୍ଭକୁ ପୁସ୍ କରୁଛି, ଖାଦ୍ୟ ଯାଉଛି। ସେ ଜାଗାରେ ପୁଣି ଦୁଇଟା ଭାଲ୍ଭ ଅଛି। ବେଳେବେଳେ କ'ଣ ହୁଏ, ଆମେ ଯେଉଁ ଅଭ୍ୟାସ ଯେ ଶୋଇକି କ'ଣ ଖାଇଦେବା, ଶୋଇକି ପିଇଦେବା, ସେତକ ବି ବନ୍ଦ। ବହୁତ ଜଣ ଅଛନ୍ତି ଶୋଇକି ଟିକେ ଲମ୍ବ ହେଇକି
ସୋଫାରେ ଦିୱାନରେ ଟିକେ ନାକୁ ଅଧା ଲମ୍ବିକି ଖାଇଦିଅନ୍ତି, ପିଇଦିଅନ୍ତି।
ଯିଏ କରୁଥିବେ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ଏଠି ଦୁଇଟା ଲକ୍ ଅଛି। ଗୋଟେ, ଯେତେବେଳେ ଆମେ ଖାଦ୍ୟ ଖାଉ, ଅଟୋ ପ୍ରୋସେସରେ ଯେତେବେଳେ ଆମର ଫୁସଫୁସ ଆଡ଼କୁ, ଲଙ୍ଗସ୍ ଆଡ଼କୁ ଯେଉଁ ପ୍ୟାସେଜ ଅଛି, ପବନ ଯାଉଛି, ସେ ପ୍ୟାସେଜ ଲକ୍ ହେଇଯାଏ, ତ ତା ଭିତରକୁ ଖାଦ୍ୟ ଯାଏନି। କିନ୍ତୁ ଥରେ ଯଦି ସେ ଲକ୍ କାମ ନ କରିବ, ତାହେଲେ ଆମକୁ କ'ଣ ହୁଏ, ବହୁତ ସମୟରେ ଆମେ ଖାଇଲା ବେଳେ କାଶ ହୁଏ।
ତଣ୍ଟିରେ ଲାଗିଯାଏ ଯାହା କୁହନ୍ତି।
ଆମକୁ ତଣ୍ଟିରେ ଲାଗିଗଲା, ଯେ ସେ ସମୟରେ କ'ଣ ହୁଏ ଯେ ଆମର ଯେଉଁ ଖାଦ୍ୟ ପଦାର୍ଥର କିଛି ଅଂଶ ଫୁସଫୁସ ଆଡ଼କୁ ପଳାଏ, ସେ ଲକ୍ କାମ କରେନି।
ମୁଣ୍ଡକୁ ବାଡ଼େଇ ଦିଅନ୍ତି।
ତ ଡୁଏଲ ଲକ୍ ସିଷ୍ଟମ, ଯେତେବେଳେ ଖାଦ୍ୟ ତଳକୁ ଯାଏ, ଫୁସଫୁସର ଲକ୍ ବନ୍ଦ ହେଇଯାଏ ଦୁଇପଟେ, ଖାଦ୍ୟ ଖାଦ୍ୟ ନଳୀରେ ଚାଲିଯାଏ। ତେଣୁ ଏଠି ଯେଉଁ ଆମେ କହିଲେ ଯେ ପାଣି କାହିଁକି ଦିଆଯାଉଛି, ଯଦି ପାଣିର ଆବଶ୍ୟକତା ନାହିଁ, ପରସିବା ସମୟରେ ଯଦି ପ୍ରଥମରେ ପାଣି ନ ଦେଇଛ, ତାହେଲେ ପୁରୁଖା ଲୋକ ଯେଉଁମାନେ ଅଛନ୍ତି ସେମାନେ ବାରିଦେବେ। ଖାଇବାର ପ୍ରଥମ ପ୍ରଣାଳୀ ହେଉଛି ଯେ ପାଣି ଥୋଇବ, ତାପରେ ଲୋକ ବସି ସାରିଲା ପରେ ଖାଦ୍ୟ ପରସିବ ଏବଂ ଖାଇବାକୁ ଦେଲାବେଳେ ପାଖରେ ରହିବ। ତିନିଟି ଜିନିଷ ସବୁବେଳେ ବାରନ୍ତି, ଯାହା ବର୍ତ୍ତମାନ ମା ମାନେ କେହି କରୁନାହାନ୍ତି, ଯେ ତାକୁ ଅନ୍ୟ ଅର୍ଥରେ ନେବେନି, ବୋଧହୁଏ ବ୍ୟସ୍ତତା ଭିତରେ ନେଉନାହାନ୍ତି, କିନ୍ତୁ ଇଏ ହେଉଛି ଗୋଟେ ସେଫ୍ଟି ମେଥଡ଼। ପାଖରେ ଜଗିବା ମାନେ ନୁହେଁ ଯେ କାଳେ ସେ ଲୋକଟି ଯିଏ ଖାଉଛି ସେ ତୁମକୁ ଡାକିବାକୁ ପଡ଼ିବ ବୋଲି ତୁମେ ଆଟେଣ୍ଟିଭ୍ ହେଇକି ରହିବ, ସେଥିପାଇଁ ନୁହେଁ। ସେ ପ୍ରିକସନ୍ ସିଷ୍ଟମ୍ ଯେଉଁ କହିଲି ଯେ ଦୁଇଟା ଚାମ୍ବର ଅଛି, ବେଳେବେଳେ ଟ୍ରାକିଆ ଚୋକ୍ କରିଯାଏ ଏବଂ ବହୁତ ଏ କେସ୍ ହେଉଛି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବହୁତ ହେଉଛି, ଯେଉଁଥିପାଇଁ ସେମାନେ ଡ୍ରାଏ ଫୁଡ଼୍ ଖାଉଛନ୍ତି, ବ୍ରେଡ୍ ଆଣ୍ଡ ଅଦର ଥିଙ୍ଗସ୍।
କରିଯାଏ।
ତେଣୁ ତାର ଗୋଟିଏ ଟ୍ରିଟମେଣ୍ଟ ହେଉଛି ଟ୍ରାକିଆକୁ କାଟି ଦିଅନ୍ତି। ଏକଡ଼େ ପବନ ଗଲେ ଯାଇ ହେବ ନା, ଟ୍ରାକିଆ ଚୋକ୍ କରି ମରିଯିବେ। ତାର ଆଉ କୌଣସି ଟ୍ରିଟମେଣ୍ଟ ନାହିଁ, ଇମିଡ଼ିଏଟ୍ ଡେଥ୍।
ବହୁତ ସମୟରେ ଆମର ଖାଇଲା ବେଳେ ତଣ୍ଟିରେ ଖାଦ୍ୟ ଲାଗେ। ଯେଉଁ କହିଲେ ଯେ ମୁଣ୍ଡ ଆଉଁସି ଦେବା ବା ପିଠି ଥାପୁଡ଼େଇବା, ସେ ଆଟେନସନ୍ ଡାଇଭର୍ଟ ଯେତେବେଳେ ଆମକୁ ବାଡ଼େଇ ଦିଅନ୍ତି ହଠାତ୍ ବା ଆଉଁସି ଦିଅନ୍ତି ବା ମୁଣ୍ଡ ଥାପୁଡ଼େଇ ଦିଅନ୍ତି, ସେତେବେଳେ କ'ଣ ହୁଏ?
ଡାଇଭର୍ଟ କରିବା ପାଇଁ।
ଆମ ଆଟେନସନ୍ ଡାଇଭର୍ଟ ହେଇଯାଏ ଏବଂ ସେତିକି ଫ୍ରାକ୍ସନ୍ ଅଫ୍ ଟାଇମ୍ରେ ସେ ଲକ୍ଟା ପଡ଼ିଯାଏ।
ଡାଇଭର୍ଟ ହେଇଯାଏ।
ବହୁତ ବହୁତ ସମୟରେ ଆମେ ଦେଖିଛେ ଯେ ହେକା ହେଉଥିବ, ଯେ ଜଣେ କହିଦେବ, "ହେ ଦେଖିଲୁ ସେଠି ଅମୁକ ଜିନିଷ", ଆଟେନସନ୍ ଡାଇଭର୍ସନ୍ ଯେଉଁଟାରେ କାମ କରେ, ଫିଜିକାଲ ବଡି କାମ କରେ, ତାକୁ ଆମେ ଚର୍ଚ୍ଚା କରିବା ଯେ ଏସବୁ କାମ କରଉଛି କିଏ?
ହଠାତ୍ ଗୋଟେ ଡରେଇ ଦେଲେ change ହେଇଯାଏ।
ଯେ ଜଣେ ଥାପୁଡ଼େଇ ଦେବ, କାଶ ବନ୍ଦ ହେଇଯିବ। ତା ପାଇଁ ଗୋଟେ ପ୍ରାଣ ଅଛି ଶରୀରରେ, ପଞ୍ଚଗୌଣ୍ୟ ପ୍ରାଣ। ଯେତେବେଳେ ପ୍ରାଣ ବିଷୟରେ ଯିବା, ସେ ବିଷୟରେ ଚର୍ଚ୍ଚା କରିବା। It's control by that ପଞ୍ଚ ଗୌଣ୍ୟ ପ୍ରାଣ। ତେଣୁ ଯେତେବେଳେ ଆମେ ଖାଇବାକୁ ଦେଉଛେ, ଯେ ନ୍ୟୁନତା ପାଇଁ ନୁହେଁ, ଯେ ସାଧାରଣତଃ ଘରେ ମାଟିଏ ଖାଇବାକୁ ବାଢ଼ି ଦିଏ, ସ୍ତ୍ରୀଟିଏ ହଉ, ମାଟିଏ ହଉ, ଭଉଣୀଟିଏ ହଉ, ଖାଇବାକୁ ବାଢ଼ି ଦିଏ, ସେଥିରେ ସେମାନେ କେବେ ଭାବିବା ଦରକାର ନୁହେଁ ଯେ ସେମାନଙ୍କର ନ୍ୟୁନତା ବା ସେମାନେ ନ୍ୟୁନ ହେଇଗଲେ ବା ସେବିକା ହେଇଗଲେ ନୁହେଁ। ଯେ ସେତେବେଳେ ସେମାନେ ମାର ସ୍ତରକୁ ପଳେଇଲେ, they are the care taker. ସେମାନେ ଦାସୀ ନୁହନ୍ତି, ସେମାନେ ରକ୍ଷାକର୍ତ୍ତି। ତେଣୁ ଖାଇବାକୁ ଦେଲାବେଳେ ଯେ ପାଣିଟି ଦେବା, ଆମର ଚର୍ଚ୍ଚା ଥିଲା ପାଣି ଦେବା ପାଇଁ, ଯେ ପାଣିଟି କାହିଁ ଦେବା ନା ଏଇ ଯେଉଁ ଆମର ଏୟାର ବ୍ଲକେଜ୍ ବା ଏୟାର ବବଲ୍ସ ଅଛି, ସେଥିପାଇଁ ଆମେ କ'ଣ କରୁ? ଚଳୁ କରୁ, ଯେ ଅଗ୍ନି ନିର୍ବାପିତ ହେବନି। ବହୁ ଜାଗାରେ ଆମେ ଆଳତି ଉପରେ ପାଣି ଛିଞ୍ଚି ଦେଉ, ଆଳତି ବନ୍ଦ ହୁଏନି। କାହିଁକି ନା ଯେଉଁ ପାଣିର କ୍ୱାଣ୍ଟିଟି ଅଛି, ଭେରି ସ୍ମଲ୍ କ୍ୱାଣ୍ଟିଟି, ଏତେ କମ୍ ଯେ ସେ ଅଗ୍ନି ଉପରେ ପ୍ରଭାବଶାଳୀ ହେଇପାରେ ନାହିଁ। ଠିକ୍ ସେମିତି ଯେ ଆମେ ଯେତେବେଳେ ଖାଦ୍ୟ ଖାଉ, ଆମେ ଚଳୁରେ ଚଳୁଏ ପାଣି ପ୍ରଥମେ ପିଉ। ସେ ଚଳୁଏ ପାଣି ଯେଉଁ ଆମେ ପିଉ, ତା ଦେହରେ କ'ଣ ହୁଏ? ଆମର ଯେଉଁ ଖାଦ୍ୟ ନଳୀ ଅଛି, ତା ଭିତରେ ଆଉ ପବନ ରୁହେନି। ପାଣି ଲିକ୍ୱିଡ଼ ଇନ୍ ସେପ୍। ତେଣୁ ଯେତେବେଳେ ପବନ ଚାହିଁବ ପେଲିବା ପାଇଁ, ସେତେବେଳେ ପେଲିକି ଆରାମସେ ସେ ପବନକୁ ବାହାରି ଆସିବ ଏବଂ ପବନ ଭିତର ଦେଇ ପାଣି ଗଳିକି ତଳକୁ ପଳେଇଯିବ।
ବାହାର କରିଦେଇଥିବ।
ତ ପ୍ୟାସେଜ କ୍ଲିଅର ହେଇଗଲା। ତେଣୁ ଚଳୁର ମହତ୍ଵ ଅଛି, ଯେଉଁଟାକି ମୁନି ଋଷିମାନେ କହିଲେ ଯେ ଯେତେବେଳେ ତୁମେ ଖାଦ୍ୟ ଗ୍ରହଣ କରିବ, ତା ପୂର୍ବରୁ ଚଳୁ କରିବ।
କିନ୍ତୁ ଗୁରୁଜୀ, ଝିଅମାନେ ତ ଚଳୁ କରନ୍ତିନି, ସେମାନଙ୍କ କ୍ଷେତ୍ରରେ ବି ସେମାନେ ଟିକେ ପାଣି ଆଗୁଆ ପିଇବା ଦରକାର?
ସମସ୍ତେ ଚଳୁ ଯେ ଏଠି କୌଣସି ଲିଙ୍ଗଗତ ପ୍ରଭେଦ ନାହିଁ, ବୟସର ପ୍ରଭେଦ ନାହିଁ, ଜାତିର ପ୍ରଭେଦ ନାହିଁ, ସମସ୍ତେ ଚଳୁ କରିପାରିବେ। ଯେ କେତେ ଜଣ ତାକୁ, ଯେମିତି ମୁଁ କହିଲି ଯେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସଂସ୍କୃତି, ପରମ୍ପରା, ଧର୍ମ ଆକୁ ଗୋଟେ ନେଗେଟିଭ ଡାଇମେନସନ୍, ଗୋଟେ ଭୁଲ ରାସ୍ତା ଭୁଲ ରାସ୍ତା ଦେଖେଇଛନ୍ତି।
ଗୋଟେ ବାଉଣ୍ଡ୍ରି ୱାଲ୍ ଦେଇକି ରଖିଦେଇଛନ୍ତି। ଆମେ ତାକୁ ଭାବି ଦଉଛେ ଯେ ହଁ।
ସେ ଭାବୁଛନ୍ତି ଏଇଟା ଭଲ ଜିନିଷ ତ ଆମର ଭିତରେ ସୀମିତ ରହୁ, ଅନ୍ୟମାନେ କାହିଁକି ନେବେ? ତେଣୁ ଚଳୁ କରିବାର କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ। ଏସବୁ ପ୍ରୋସେସ୍ ମୁଁ କହିଲି ଯେ ଆମେ ମନ୍ଥନରେ ଚର୍ଚ୍ଚା କରୁଛେ ଫର୍ ହ୍ୟୁମାନ୍ ରେସ୍। ପ୍ରତ୍ୟେକ ବ୍ୟକ୍ତି ପାଇଁ କୌଣସି ଧର୍ମ ଭିତରେ ଆମେ ସୀମିତ ନୁହେଁ। ଶରୀର ଆମର ଧର୍ମସ୍ଥଳୀ ବା ଆମର ମନ୍ଦିର, ଶରୀର ଭିତରେ ଥିବା ପ୍ରାଣ ଆମର ଦେବତା ଏବଂ ଆମର ପୂଜା, ଆମର ଯେଉଁ ଯୋଗ, ଆମର କ୍ରିୟା, ଆମ ସଂସ୍କୃତି, ଇଏ ହେଉଛି ଆମର ପୂଜା। ଯେଉଁ ଷୋଡ଼ଶ ଉପଚାର ପୂଜା, ଆମେ ଏଇ ମାଧ୍ୟମରେ ଆମେ ପ୍ରତ୍ୟେକ ଶରୀରକୁ ପୂଜା କରିବା ଏବଂ ଯାହା ଅଛି ତାକୁ ହିଁ ନେଇକି କାମ କରିବା। ତାପରେ ଆସିବା ଯେ ଖାଦ୍ୟ ଯଦି ହଜମ ନ ହେଉଛି ବା କମ୍ପୋଷ୍ଟ ହେଇଯାଉଛି, ତାର କ'ଣ ପ୍ରଭାବ ଆସୁଛି ଶରୀର ଉପରେ।
ଆଜ୍ଞା, ତ ପାଣି ଜେନେରାଲି ଖାଇସାରିବାର ଅଧଘଣ୍ଟାରୁ 20 ମିନିଟ୍, ମାନେ ଯଦି ଦେଖିବା, ଯଦି ଆମେ କର୍ମ କରୁଛେ 20 ମିନିଟ୍ ନହେଲେ ଅଧଘଣ୍ଟା ପରେ ପିଇବା ଦରକାର। ତାର କିଛି କ୍ୱାଣ୍ଟିଟି ଅଛି?
ତାର କ୍ୱାଣ୍ଟିଟି ନିଜ ଉପରେ ଡିପେଣ୍ଡ କରେ।
ନା, ଆମକୁ ଯେତିକି ଶୋଷ ଲାଗୁଥିବ।
ୱେଟ୍ ଉପରେ ଡିପେଣ୍ଡ କରେ। ଯେ ଏମିତି ତ ଗୋଟେ ଆମେ ଚର୍ଚ୍ଚା କରିଥିଲେ, ସାଧାରଣ ଜୀବନଚର୍ଯ୍ୟା ଭିତରେ 2.5 ଲିଟର, ବର୍ତ୍ତମାନ ତ ଲିଟର ମେଜରମେଣ୍ଟ, 2.5 ଲିଟର ପାଣି ପିଇବା ଦରକାର। ତାଠୁ ଅଧିକା ପିଇଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଲକ୍ଷ୍ୟ ରଖିବେ, ଖାଇବା ବେଳେ ପାଣି ପିଇବେନି, ପାଣି ପିଇଲା ବେଳେ ଖାଇବେନି। ଦୁଇଟା ପ୍ରକ୍ରିୟା ଅଲଗା ହେବା ଦରକାର। ଯେତେବେଳେ ଆମେ ପାଣି ପିଉଛେ, ଆରାମରେ ଶାନ୍ତିରେ ବସି କେବଳ ପାଣି ପିଇବା ଏବଂ ପାଣି ପିଇବାର 30ରୁ 35 ମିନିଟ୍ ପର୍ଯ୍ୟନ୍ତ କିଛି ଖାଦ୍ୟ ଖାଇବା ନାହିଁ। ଠିକ୍ ଯେମିତି ଖାଦ୍ୟ ଖାଇବାରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ପାଣି ପିଇବା ନାହିଁ। ଯଦି ପାଣି ପିଉଛେ ଖାଇବା ପରେ, ତାହେଲେ ଖାଦ୍ୟ କ'ଣ ହୁଏ ନା ହଜମ ହେବନି, ସଢ଼ି ପଚିଯିବ। ତ ସେ ସଢ଼ିଲେ ପଚିଲେ କ'ଣ ହେବ ନା ଆମ ଶରୀର ଭିତରେ ତିନି ପ୍ରକାର କୋଲେଷ୍ଟ୍ରଲ ତିଆରି ହୁଏ ବା ଚର୍ବି ଯାହାକୁ ଆମେ କହୁଛେ, ଯେ ତାର କାମ ହେଉଛି, ଗୋଟେ ହେଉଛି ଗୁଡ୍ ଇନ୍ ନେଚର, ଦୁଇଟା ହେଉଛି ବ୍ୟାଡ୍ ଇନ୍ ନେଚର। ତାକୁ କହିଲେ HDL, high density lipoprotein. ଲିପୋପ୍ରୋଟିନ୍ର କାମ କ'ଣ ନା, ଆମର ଯେମିତି ଓଟଟା ମରୁଭୂମିରେ ରହୁଛି, ତ ପାଣି ପାଉନି, ଖାଦ୍ୟ ପାଉନି, ସେ ଆଡ଼ଜଷ୍ଟ କରିଦେଉଛି। ଆମେ ଭାବିଲୁ ଯେ ଏଇ ଯେଉଁ ସିଷ୍ଟମଟା କେବଳ ଓଟ ପାଖରେ ଅଛି। ନା, ମଣିଷ ପାଖରେ ବି ଅଛି।
କିନ୍ତୁ ଆମେ ଜାଣିନା।
ଆମେ ଜାଣିନେ। ସେଇଟା କେଉଁଠି ଜମା ପାଉଛି ନା, ପେଟ ପାଖରେ ଯେଉଁ ଚର୍ବି ରହୁଛି କିଛି, ଯେତେବେଳେ ଆମକୁ ଶୋଷ ହେଉଛି ସେ ସମୟରେ ବି ଆମେ ସମ୍ଭାଳି ପାରୁଛେ। କହୁଛନ୍ତି ଯେ ଓଠରେ ଜିଭ ମାରିଦେ, ଚିପ ଢୋକିଦେ। ସେ ସମୟରେ କ'ଣ ହେଉଛି, ଆମେ ତ ଉପରେ କରିଦେଉଛେ କ୍ରିୟା, କିନ୍ତୁ ଇଣ୍ଟରନାଲି କାମ କରୁଛି। ଆଉ ଗୋଟେ ହେଉଛି କ'ଣ, low density lipoprotein, it's a bad cholesterol. ଆଉ ଗୋଟେ ଅଛି very low density lipoprotein, VLDL। ତ ଏମାନଙ୍କର କାମ କ'ଣ ନା, ଇଏ ସବୁ କ'ଣ କରିବେ, ଯେଉଁ ନଳୀ ଅଛି ସେ ନଳୀ ଭିତର ଗୁଡ଼ାକୁ ଜାମ୍ କରିଦେବେ, ଚର୍ବି କରିଦେବେ, ଫ୍ୟାଟ୍ କରିଦେବେ, ଯେଉଁଥିରେ ଆଉ ରକ୍ତ ପ୍ରବାହ ହେଇପାରିବ ନାହିଁ। ତ ଯେତେବେଳେ ଆମେ ଖାଦ୍ୟ ପରେ ପାଣି ପିଉଛେ, ସେତେବେଳେ କ'ଣ କରୁଛି ନା, ଏଇ ସବୁକୁ ବନ୍ଦ କରିଦେଉଛି। ଏ ହେଉଛି ପ୍ରୋଟିନ୍, ଲିପୋପ୍ରୋଟିନ୍ର କାମ। ତ ଯେଉଁ ପାଣି ଆମେ ପିଉଛେ, ପାଣିର ଆଉ ଗୋଟେ ମେଜର କାମ, ଯେମିତି ଖାଦ୍ୟକୁ ଆମେ କହିଲେ ଯେ ଖାଦ୍ୟର ଇଏ ହେଉଛି ଯେ ଆହାରରୁ ଆମକୁ ଶକ୍ତି ମିଳିବ, ସେଥି ପାଣିର ଗୋଟେ କାର୍ଯ୍ୟ ହେଉଛି ସବୁଠୁ ବଡ଼ କାମ। ଆମେ ଯେତେବେଳେ ଶରୀର ଧୋଉଛେ, ତ ଅତି କମ୍ରେ 15 ଲିଟର ପାଣି ଆମେ ବ୍ୟବହାର କରିଦେଉଛେ। ଗୋଟେ ବାଲ୍ଟିରେ ବାଲ୍ଟି ପାଣି ହେଲେ ଆମେ ଗାଧଉଛେ ଅତି କମ୍, ତାପରେ ଅଧିକା ହେଇପାରୁଛି। ଶରୀରଟା ଆମର ହେଉଛି ଯେ ଯାହା ଶାସ୍ତ୍ର କହୁଛି ବା ଯେଉଁ ମୁନି ଋଷିମାନେ କହୁଛନ୍ତି, ଅଭିରାମ ପରମହଂସଙ୍କ ଭାଷାରେ 3 ଟଙ୍କା 8 ଆଣା। ଏ ଶରୀରର ସଦର ଜମା 3 ଟଙ୍କା 8 ଆଣା। ତାର ଅର୍ଥ କ'ଣ ନା, 3 ହାତେ 3.5 ହାତ। 3 ହାତ ହେଉଛି 3 ଟଙ୍କା, ଅଧା ହାତ ହେଉଛି 8 ଆଣା। ଯେ ଯିଏ ଯାହାର ଲମ୍ବା ତା ହାତ ଅନୁସାରେ ସେ 3 ହାତେ ଅଧେ, 3.5 ହାତ ହେବ, ତାଠୁ ଅଧା ଅଧିକା ହେଇପାରିବନି। ତେଣୁ ଏଇ ଯେଉଁ ସଦର ଜମା ଆମେ ନେଇକି ଆସିଛେ 3.5 ହାତର, ଏ 3.5 ହାତ ଶରୀରକୁ ସଫା କରିବା ପାଇଁ ଆମକୁ 15 ଲିଟର ଠୁ ଅଧିକା ପାଣି ଦରକାର ହେଉଛି ଗାଧେଇବା ପାଇଁ। ଯେତେବେଳେ ଆମେ ପାଣି ପିଉଛେ, ସେ ପାଣି କ'ଣ କରୁଛି ନା, ପାଖାପାଖି 60,000 କିଲୋମିଟରର ଶିରା ପ୍ରଶିରାକୁ ସଫା କରୁଛି ଏବଂ 90,000 କିଲୋମିଟର ଏବଂ 60,000 ମାଇଲର ଧମନୀକୁ ସଫା କରୁଛି। କେତେ ପାଣି? 2.5 ଲିଟର।
ବାବା!
ତେଣୁ ଏଇ ଯେଉଁ ଶିରା ପ୍ରଶିରା ଅଛି, ଧମନୀ ଅଛି, ଆକୁ ସଫା କରିବା ପାଇଁ ପାଣିର ଆବଶ୍ୟକ ନିହାତି।
ଆଜ୍ଞା, କିନ୍ତୁ ସେ ଆବଶ୍ୟକତାଟା ଠିକ୍ ପ୍ରକାରରେ ହେବା ଦରକାର, ତାହେଲେ ଯାଇକି ଆମ ଉପରେ ଉପଯୋଗିତା ପଡ଼ିବ। କଥା ଅନେକ କିଛି ଆହୁରି ଜାଣିବାକୁ ଅଛି, କିନ୍ତୁ ସମୟ ଅନୁମତି ଦେଉନି। ଆଜି ବହୁତ ସୁନ୍ଦର କଥା ଜାଣିପାରିଲୁ, ଯେଉଁଟା ହୁଏତ ଆମେ କେବେ କରୁନାହୁଁ କି ଆମେ ସେଥିପାଇଁ କେବେ ସଚେତନ ହେଇନୁ ବା ଧ୍ୟାନ ଦେଇନୁ। ତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ମୁଁ ସବୁବେଳେ କୁହେ, ମନ୍ଥନରେ ଏମିତିଆ କଥା ଆପଣ ଜାଣିବାକୁ ପାଆନ୍ତି, କେବଳ ଆପଣ ନୁହେଁ, ମୁଁ, ଆମେ ସମସ୍ତେ, ଯେ ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ଭୁଲ ଭାବରେ କରିଆସିଛେ। କେବଳ ଆମକୁ ଠିକ୍ ଭାବରେ ପ୍ରୟାସ କରିବାକୁ ପଡ଼ିବ, ନିଜ ଶରୀରକୁ ସୁସ୍ଥ ରଖିବାକୁ ପଡ଼ିବ। କାହିଁକିନା ଯେତେ ପର୍ଯ୍ୟନ୍ତ ଆମ ଶରୀର ସୁସ୍ଥ ରହିନି, ଆମେ ମାନସିକ ସ୍ତରରେ ଶାନ୍ତି ପାଇବାନି, ଆମ ଚାରିପାଖରେ କାହାକୁ ବି ଖୁସିରେ ରଖିପାରିବାନି। ତ ଏସବୁ କଥାକୁ ଧ୍ୟାନରେ ରଖନ୍ତୁ, ନିଜ ଶରୀର ପାଇଁ ଠିକ୍ ଭାବରେ ଖାଦ୍ୟ ଏବଂ ପାଣିକୁ ଗ୍ରହଣ କରନ୍ତୁ। ଏଇ ଆଶା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହବ। ଜୟ ଗୁରୁଦେବ।